ଆଜି ଏ ସୁନ୍ଦରପଦା ଶାନ୍ତିଆନନ୍ଦ ଆଶ୍ରମ, ଠାକୁର ଅଭିରାମ ପରମହଂସଦେବଙ୍କ ଆଶ୍ରମର ବାର୍ଷିକ ଉତ୍ସବ। ଆଜି ମଧ୍ୟ ପବିତ୍ର ରାମନବମୀ। ଏହି ସୁଅବସରରେ ବହୁ ଭକ୍ତ, ବହୁ ସାଧୁସନ୍ଥ। ଆଜି ଏକ ବିଶେଷ ଘଟଣା, ଏଠି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଦାତବ୍ୟ ଚିକିତ୍ସାଳୟ ଶ୍ରଦ୍ଧେୟ ଆମର ବିଧାୟକଙ୍କ ଦ୍ୱାରା ଆଜି ଉନ୍ମୋଚନ କରାଗଲା। ଏ ଅଞ୍ଚଳବାସୀମାନେ ସମସ୍ତେ ଉପକୃତ ହେବେ। ପ୍ରଭୁଙ୍କର ସଦା ଇଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର।
ମୁଁ ବାବାଜୀ ରାଧାରମଣ ଦାସ, ଶାନ୍ତିଆନନ୍ଦ ଆଶ୍ରମ, କରମଳା, ପୁରୀ। ପୂଜ୍ୟ ଆଚାର୍ଯ୍ୟ ଏବଂ ସାଧୁସନ୍ଥଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଇଟା ଦୀର୍ଘ 1999 ମସିହାରୁ ପ୍ରତିଷ୍ଠା ହେଇଥିଲା। ପୂଜ୍ୟ ଆଚାର୍ଯ୍ୟ ନିଜେ ଆସିକି ପ୍ରତିଷ୍ଠା କରିଥିଲେ ଏବଂ ଏଠାରେ ଆମର ଯେଉଁ ଅନୁଷ୍ଠାନର ଅଭିନ୍ନ ସୁନ୍ଦର ଟ୍ରଷ୍ଟର ସବୁ କର୍ମକର୍ତ୍ତା ସଦସ୍ୟବୃନ୍ଦମାନେ ଅଛନ୍ତି, ସେ ସୁଚାରୁ ରୂପେ ପାଳନ କରି ଅଛନ୍ତି। ଆଜିକ 25 ବର୍ଷ ପାଖାପାଖି, 25 ବର୍ଷ ହେଲା ପାଳନ କରି ଅଛନ୍ତି। ଏଥିରେ ସାଧୁସନ୍ଥ ଶାନ୍ତିଧାମ କରମଳାର ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ସନ୍ଥ ମାନେ ଆସି ହରିକଥା କରନ୍ତି ଏବଂ ଜ୍ଞାନ, ବୈରାଗ୍ୟ, ଭକ୍ତି, ପ୍ରେମ ଏବଂ ଯୋଗ ବିଷୟରେ ବି ଏଠି ସବୁ ପ୍ରେରଣା ଦିଆଯାଏ। ଜୀବର ଯେମିତି ଭଗବତ ପ୍ରାପ୍ତି ହେବ, ଅଜ୍ଞାନ ଅନ୍ଧକାରକୁ ଦୂର କରିକି ଭଗବତ ପ୍ରାପ୍ତି କରିବା ପାଇଁ ଏସବୁ ମାର୍ଗ ଦେଖାଯାଏ। ଏଠାରେ ଶାସ୍ତ୍ର ଅଧ୍ୟୟନ, ଅଧ୍ୟାପନ, ସ୍ୱାଧ୍ୟାୟ ସବୁ କରାଯାଏ ଏବଂ ଏଠାରେ ସତ୍ସଙ୍ଗ ଏବଂ ଲୀଳା ନାଟକ, ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ଅଷ୍ଟପ୍ରହରୀ ଏବଂ ଦାତବ୍ୟ ଚିକିତ୍ସାଳୟ ବି ସବୁ ଜଗତର କଲ୍ୟାଣ ପାଇଁ ବା ଭକ୍ତମାନଙ୍କର ସେବା ପାଇଁ ଇଏ ବି ଅନୁଷ୍ଠାନ ତରଫରୁ ଆମର ସବୁ ଚିକିତ୍ସା କରାଯାଇଛି, ସବୁ ସୁବିଧା କରାଯାଇଛି।
ମୋ ନାମ ଶ୍ରୀ ମଣିନାଥ ପାତ୍ର। ଠାକୁରଙ୍କ ଏଇ ଆଶ୍ରମର ମୁଁ ସମ୍ପାଦକ ଅଛି। ଠାକୁରଙ୍କ ଆଶ୍ରମଟି ଆରମ୍ଭ ହୋଇଥିଲା 1/1/1999 ମସିହାରୁ। ଯେତେବେଳେ ଏ ଆଶ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ଗୋଟିଏ ଛୋଟ ଆଜବେଷ୍ଟସ ଘର ଥିଲା। ସଂସ୍ଥା ବଢ଼ିଲା ଏବଂ ଠାକୁରଙ୍କର ବାର୍ଷିକ ଉତ୍ସବ ପାଳନ କରାଗଲା। ଠାକୁରଙ୍କ ସମସ୍ତ ଚନ୍ଦନ ଉତ୍ସବ, ଝୁଲଣ, ଯେତେ ପ୍ରକାର ପର୍ବପର୍ବାଣୀ ସବୁ ଅଛି, ସବୁ ଏଠାରେ ପାଳନ କରାଯାଏ। ଭକ୍ତମାନଙ୍କ ଆନନ୍ଦ କହିଲେ ନ ସରେ। ଠାକୁରଙ୍କ ତତ୍ତ୍ୱ ଦର୍ଶନ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନେ ଏଠାରେ ଶାନ୍ତି ଓ ଆନନ୍ଦ ଅନୁଭବ କରନ୍ତି। ଏଇଟା ଆମେ କହିବା କଥା ନୁହେଁ। ଯେଉଁମାନେ ଠାକୁରଙ୍କ ଏହି ଗୋଷ୍ଠୀରେ ଉପସ୍ଥିତ ରହି ଠାକୁରଙ୍କ ଭଜନ କୀର୍ତ୍ତନ ହରିକଥା ଶୁଣନ୍ତି, ସେ ଆନନ୍ଦ କିପରି କେବଳ ସେମାନେ ହିଁ କହିପାରିବେ। ତେଣୁ ଆଜି ଆମେ ଦୁଇ ଜଣ, ଦୁଇ କାଟେଗୋରୀ ଡକ୍ଟରଙ୍କୁ ଏଠାରେ ପାଇଛୁ, ସାଧୁସନ୍ଥଙ୍କୁ ପାଇଛୁ ଏବଂ ଡକ୍ଟରମାନଙ୍କୁ ପାଇଛୁ। ତେଣୁ ସେଥିପାଇଁ ଆମେ ଗର୍ବିତ। ମୁଁ ଆଶା କରେ ନିଶ୍ଚୟ ସମସ୍ତ ଭକ୍ତମାନେ ଏହି ଦାତବ୍ୟ ଚିକିତ୍ସାର ସେବା ପାଇ ସମସ୍ତେ ଆନନ୍ଦ ହେବେ ଏବଂ ସାଧୁସନ୍ଥଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ତାଙ୍କର ଆଶୀର୍ବାଦ ସଦାବେଳେ ଏହି ଆଶ୍ରମ ପ୍ରତି ଥାଉ।
ତ୍ରିବିକ୍ରମ ଶତପଥୀ ଠାକୁରଙ୍କର ଗୋଟିଏ ଗୃହସ୍ଥ ଭକ୍ତି। ଠାକୁରଙ୍କର ଯେଉଁ ଶିକ୍ଷା ତାଙ୍କ ପୁସ୍ତକରେ ସବୁ ଅଛି, ସେଇଆକୁ ଯଦି ଜଣେ ସ୍ୱୟଂ ପଢ଼ିବ ଏବଂ ବୁଝିବ, ତାର ଜୀବନ ପରିବର୍ତ୍ତନ ନିଶ୍ଚିତ ହେବ। ଏଥିରେ ମୁଁ ପୂର୍ଣ୍ଣ ବିଶ୍ୱାସ ମୋର ରହିଛି।
ଜଗନ୍ନାଥ ପାତ୍ର ନାହିଁ, ମୁଁ ଜଣେ କ୍ଷୁଦ୍ର କର୍ମକର୍ତ୍ତା, ଭୁବନେଶ୍ୱର କାମ କରେ। ଯାହା ସବୁ ଭଲ ଲାଗେ ମୋର, ଯିଏ ମାନେ ଗୁରୁଦେବ, ବଡ଼ ଭାଇ ଏବଂ ମୋର ମାନେ ପ୍ରେରଣାକର୍ତ୍ତା, ସେ ମୋତେ ଯାହା ଆଦେଶ ଦିଅନ୍ତି ମୁଁ ସେଇଟା କରେ। ତାପରେ କିଶୋର ଭାଇ ଅଛନ୍ତି ଯିଏ ପ୍ରେସିଡେଣ୍ଟ, ଆଉ ଆମର ଅଛନ୍ତି ତ୍ରିବିକ୍ରମ ଭାଇ ଆମର ଭାଇସ୍ ପ୍ରେସିଡେଣ୍ଟ। ଯାହା ମୋତେ ଉତ୍ସାହ କରନ୍ତି, ସେ କାମଟା ମୁଁ ଆସ୍ତେ ଆସ୍ତେ କରିଦିଏ। ମୋର କୌଣସି କାମ ଭୂମିକା ନାହିଁ କି ମୋର କୌଣସି ରୋଲ୍ ନାହିଁ। ଯେତିକି ଦିଅନ୍ତି ମୁଁ ସେଇଟା କରିଦିଏ। କିନ୍ତୁ ମେନ୍ କଥା ହେଲା, ଏଇ ଆଶ୍ରମଟା ଆଜକୁ 1999 ମସିହାରେ ପ୍ରତିଷ୍ଠା ହେଲା। ଏଇଟା ଗୋଟେ ଘଞ୍ଚ ଜଙ୍ଗଲପୂର୍ଣ୍ଣ ହେଇକି ଥିଲା, ବହୁତ ଅପରିଷ୍କାର ଜାଗା ଥିଲା। ସବୁ ବାହାରୁ ସମସ୍ତେ ଆସିକି ଏଟାକୁ ମାଡ଼ି ବସୁଥିଲେ। କିନ୍ତୁ ଯାହା ହଉ, ଗ୍ରାମବାସୀମାନଙ୍କ ପ୍ରଚେଷ୍ଟା ଓ ଆମମାନଙ୍କର ପ୍ରଚେଷ୍ଟା ଦ୍ୱାରା ଏଇଟା ଗୋଟେ ସଫଳ ଧର୍ମକ୍ଷେତ୍ର ରୂପେ ପରିଣତ ହେଇଗଲାଣି। ଆଉ ଠାକୁରେ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ସେଠି ନିଜେ ବିଦ୍ୟମାନ ହେଇଗଲାଣି। ସମସ୍ତେ ଆନନ୍ଦ ଉତ୍ସାହରେ ଏଠି ଆସୁଛନ୍ତି, ଭଜନ କୀର୍ତ୍ତନ ହେଉଛି। ଆଜି ଗୋଟେ ପବିତ୍ର ରାମ ଶ୍ରୀରାମ ନବମୀ। ଏଇ ଶ୍ରୀରାମ ନବମୀ ଭିତରେ ସମସ୍ତେ ଭକ୍ତମାନେ ଆସିଛନ୍ତି, ବହୁତ ଆନନ୍ଦ ଉଲ୍ଲାସ କରୁଛନ୍ତି, ଭଜନ କୀର୍ତ୍ତନ ହେଉଛି। ଆଉ ଏଠି ହିନ୍ଦୁ ମୁସଲମାନର କୌଣସି ଭେଦଭାବ ନାହିଁ, ଆମେ ସବୁ ଭାଇଚାରା ନେଇ ଚଳୁ। ଆଜି ଗୋଟେ ଭଲ ଦିନ ଯେ ସବୁ ଭକ୍ତମାନଙ୍କର ଇଚ୍ଛା ହେଲା ଏତିକି ଧର୍ମ କାର୍ଯ୍ୟ କରାହେଉଛି। କ'ଣ ଧର୍ମ କାର୍ଯ୍ୟ କରାହେଉଛି ନା ପିଲାମାନଙ୍କୁ ଭାଗବତ ଅଧ୍ୟୟନ କରାହେଉଛି, ତାପରେ ଯୋଗ ଶିକ୍ଷା ହେଉଛି ବାବାମାନଙ୍କ ଦ୍ୱାରା। ତାପରେ କ'ଣ ହେଉଛି, ଯେଉଁଠି ସବୁ ଅସୁବିଧା ଅସୁବିଧା ହେଉଛି, ଆମର କର୍ମକର୍ତ୍ତାମାନେ ଯାଇ ସବୁ ସାହାଯ୍ୟ କରୁଛନ୍ତି, ପାଣି ବଣ୍ଟନ କରୁଛନ୍ତି। ତାପରେ ଆଉ ଗୋଟେ କଥା, ଗୋବଂଶ ରକ୍ଷା ହେଉଛି। ଯଦି କୌଣସି ଗାଈ ଏଠି ଅସୁବିଧା ହେଉଛି, ଟ୍ରେନରେ କଟିଗଲେ କ'ଣ ହେଲା, ସବୁ ଟିମ୍ ଆସନ୍ତି, ଆମେ ଏଇଠି ରଖିକି ଏ ଗାଈମାନଙ୍କୁ ଆମେ ସେବା ଦିଉ। ତାପରେ ପୁଣି କ'ଣ କରୁ, ଗୋବଂଶ ରଖିବା ପାଇଁ ଚେଷ୍ଟା କରୁ। ଯଦି ଏ ଗାଈକି ମାରନି, କିଛି କରନି, ଗାଈମାନଙ୍କୁ ସେବା କର, କୋଉଠି କ'ଣ ଅସୁବିଧା ସେଇଟା ବି ମଧ୍ୟ କରାହେଉଛି। ଏଇସବୁ କାମ କରିବାରୁ ଆମର ଗ୍ରାମମାନଙ୍କର ଉତ୍ସାହ, ଇଚ୍ଛା ଏବଂ ଭକ୍ତମାନଙ୍କର ଇଚ୍ଛା, ଉତ୍ସାହ।
ନେଇକି ଗୋଟେ କହିଲେ ଗୋଟେ ଲୋକହିତ କାର୍ଯ୍ୟ କରାଯିବ। ସେଥିପାଇଁ ଗୋଟେ ପ୍ରାଥମିକ ଚିକିତ୍ସାଳୟ ଆଜି କରାହେଲା। ବହୁତ ଦିନ ଆମର ଯୋଜନା ଥିଲା ହେବ ବୋଲି, ଯାହା ହଉ ଆଜି ସେଟା ସଫଳ ରୂପ ନେଲା। ଆଜି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ସ୍ଥାନୀୟ କର୍ପୋରେଟର ଆଉ ମଣ୍ଡଳର ସଭାପତି, ବିଜେପି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପ୍ରଧାନ ଆସିଥିଲେ। ଆଉ ସମସ୍ତ ଭକ୍ତଗଣ ଆଉ ପୂଜ୍ୟ ସାଧୁସନ୍ଥମାନଙ୍କ ଗହଣରେ ଆଜି ଏଇ ଦାତବ୍ୟ ଚିକିତ୍ସାଳୟ ଉଦ୍ଘାଟନ କରାହେଲା।